কে আনিল রে, কোথায় ছিল রে মধুমাখা হরিনাম? নদিয়া নগরে শচীমাতারি ଘରେ, ନଦିଆ ନଗରେ ଶଚୀମାତାରି ଘରେ ଉଦୟ হইল ନିମାଇଁ। কে আনিল রে, কোথায় ছিল রে মধুমাখা হরিনাম, মধୁମାଖା ହରିନାମ। ହରି ନାମ ଭଜ ନାମ ନାମ କରସା, ହରି ନାମେ ଭାସେ ଗଲେ ହରି ଭୂପା, ହରି ନାମେ ଅଛି ସୁଧା, ହରି ନାମେ ଅଛି ସୁଧା ଅମୃତ ସୁଧା। ରେ, কোথায় ছিল রে ମଧୁମାଖା ହରିନାମ? কে আনিল রে, কোথায় ছিল রে ମଧୁମାଖା ହରି? ହରି ବମ ବମ ଭୋଲେ, ବମ ବମ ଭୋଲେ, ବମ ବମ ଭୋଲେ।
ଓ ଭିକାରୀ, ଓ ଭିକାରୀ, ଆରେ ଭିକ ମାଗିବା କଥା ଦୁଆର ମୁହଁରେ ଠିଆ ଭିକ ମାଗିବା କଥା, ଘର ଭିତରକୁ କୁଆଡେ ପଶିଲଣି ପାଖରେ? ଏମିତି କଣ ହେଲେଣି ଆସିକି ଏଠି? ଆଉ ଭିକ ମାଗିବା କଥା ଦୁଆର ମୁହଁରେ ଠିଆ ହେଇଥାନ୍ତା, ଭିକ ମାଗିଥାନ୍ତା, ଭିତରକୁ କଣ ପଶିଗଲେ?
ମୂର୍ଖ ଅର୍ବାଚୀନ କଟି ଛୁଆ ତୁ। ତା ନହେଲେ ଆମ ଭଳିଆ ସନ୍ନ୍ୟାସୀକୁ କହିନଥାନ୍ତୁ ପଶି ଆସିବା ପାଇଁ କହିଲା କି? ହିମାଳୟରୁ ଫେରିଛି। ପାଟିରେ ମୋର ଅଭିଶାପ ବାହାରିଲେ ଏ ଘର ଭିତରେ ନିଆଁ ଜଳିବ। ଦେଖିବୁ, ଦେଖିବୁ ମୋ କରାମତି।
ଏ, ଆଉ ଦେଖାନି, ଆଉ ଦେଖାନି, ମୁଁ ଢେରେ ଦେଖିଲିଣି, ବୁଝିଲ? ଗୁଡାଏ ଧରା ପଡି ଜେଲ ଗଲେଣି। ତା ଭିତରୁ ଗୋଟେ ତମେ ଖସି ଆସି ଏଠି ହିମାଳୟ ଦେଖାଉଛ। ଏ ମୁଁ ବର୍ତ୍ତମାନ ତମକୁ ପୋଲିସ ଆଳୟ ଦେଖେଇବି। ଭଲରେ କହୁଛି, ଜୀବନ ନେଇକିରି ଏଠୁ ପଳା।
ମରିବୁ ତୁ।
ଜୀବନ ନେଇକିରି ପଳା।
ମରିବୁ ତୁ। ଏ ଘରେ କାଳ ଛାୟା ନାଚୁଛି, କାଳ ଛାୟା ନାଚୁଛି, ମରିବୁ ତୁ। ବିନାଶ କାଳ ବିପରୀତ ବୁଦ୍ଧି। ତା ନହେଇଥିଲେ ଆମ ଭଳିଆ ସନ୍ନ୍ୟାସୀ କହିଥାନ୍ତୁ କି ଜୀବନ ନେଇକି ପଳା ଏଠୁ।
ଜୀବନ ନେଇକିରି।
ମରିବୁ ତୁ। ଏ ଘରେ କାଳ ଛାୟା ନାଚୁଛି। ହଁ, ବିନାଶ କାଳ ବିପରୀତ ବୁଦ୍ଧି। ତୋ ଆଗତ ଭବିଷ୍ୟତ ମତେ ସ୍ପଷ୍ଟ ଦେଖାଯାଉଛି।
ଆଗତ ଭବିଷ୍ୟତ ସବୁ ଦେଖାଯାଉଛି?
ହଁ।
ସ୍ପଷ୍ଟ ଭାବରେ?
ସ୍ପଷ୍ଟ।
କେମିତି ଦେଖିଲ?
ମୁଁ ତ୍ରିକାଳଦର୍ଶୀ। ହିମାଳୟ ଅଗରେ ବସିକି 109 ବର୍ଷ ତପସ୍ୟା କରି ଫେରିଛି।
ଏଇ 109 ବର୍ଷ?
109 ଇୟର୍ସ। ହିମାଳୟ ଅଗରେ, ଯୋଉଠିକି ସ୍ୱୟଂ ସଦାଶିବ ଯାଇପାରୁନଥିଲେ, ସେ ଜାଗାରେ ବସିକି 109 ବର୍ଷ ତପସ୍ୟା କରି ଫେରିଛି। ତ ଆଗ ପଛ, ଆଗତ ଭବିଷ୍ୟତ ସବୁ ମୁଁ କହିଦେଇପାରେ।
କହିଲ, କହିଲ, କହିଲ ଦେଖିବା, କହିଲ, କହିଲ ଦେଖିବା।
ରାତି ଅଧ ହେଲେ ତୋ ଘର ଆଡକୁ କେହି ଜଣେ ମୁହଁ କରି କାନ୍ଦୁଥିବାର ଶୁଭୁଛି। ଖାଲି ଏତିକି କଣ ତମେ କହିବେ, ରାତି ଅଧରେ ତ ଘର ଛାତ ଉପରେ କେହି ଜଣେ ଯିବା ଆସିବା କରିବାର ଶୁଭୁଛି।
ମୁଁ ଭାବୁଛି ଏଇ ଓଧ କି ମୂଷା ଯିବା ଆସିବା।
ଏଇରେ, କାଳ ଛାୟା ନାଚୁଛି ରେ।
କାଳ ଛାୟା?
କାଳ ଛାୟା ନାଚୁଛି। ଏ ଘରୁ ଅନେକ ମୁଣ୍ଡ ନେଲାଣି, ଆହୁରି ନବ। ତୋ ବାପା ମରିଛି, ତୋ ସ୍ତ୍ରୀ ମରିଛି, ତୋର ଗୋଟେ ସାନ ଭାଇ ତ 6 ମାସ ଆକ୍ସିଡେଣ୍ଟ ମରିଛି।
ମରିଛି।
ମରିଛି ନା ନାଇଁ ବେ?
ମରିଛି ବାବା।
ତୁ ମରିବୁ, ତୋର ଏକମାତ୍ର ଝିଅ ମରିବ। ହଁ, ଏ ଘର ଭିତରେ କଞ୍ଚା ମାଂସର ବାସ୍ନା ମୋ ନାକରେ ବାଜୁଛି। ଏ ଘର ଭିତରେ ରକ୍ତର ସୁଅ ଛୁଟିବ, ରକ୍ତର ସୁଅ ଛୁଟିବ। ମୁଣ୍ଡ କାଢ।
ଦୟା କର ପ୍ରଭୁ, ଦୟା କର।
ଆଜ୍ଞା, ଦୟା କଲି।
କ୍ଷମା କର, ଅଧମ, ମୁଁ ଜାଣିପାରିଲି।
ଆଜ୍ଞା, ଆମ୍ଭେ ହେଲୁ ତ୍ରିକାଳଦର୍ଶୀ ବାବାଜୀ। ହିମାଳୟ ଅଗ୍ରରେ ବସିକି 109 ବର୍ଷ ଫେରିଛି। କ୍ରୋଧ ଆମକୁ ସ୍ପର୍ଶ କରିପାରେ ନା। ଅଭୟ ଦେଲି, ଉଠାଅ।
ହଁ ପ୍ରଭୁ, ଦୟା କର, ପ୍ରଭୁ, ଦୟା କର। ମୁଁ ଅଧମ, ଚିହ୍ନି ପାରିଲି, ଜାଣିପାରିଲି, କ୍ଷମା କରିଦିଅ।
କ୍ଷମା କରିଦେଲି ତତେ ମୁଁ।
କ୍ଷମା କରିଦିଅ।
କ୍ଷମା କରିଦେଲି, ହଁ, କ୍ଷମା କରିଦେଲି, ଅଭୟ ଦେଲି, ଉଠ।
ହଁ, ପ୍ରଭୁ, ଧନ୍ୟ ହେଲି, ଧନ୍ୟ ହେଲି ପ୍ରଭୁ। ଏ ହାବି, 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 ଇଏ ପାଣି ହେଲାଣି, କଣ ପାଣି ହେଲାଣି?
ହାବେଳି ବତ୍ସ, ଏହା କଣ ମନୁଷ୍ୟଙ୍କ ନାମ?
ଓ, ମୋ ଝିଅ ବାବା।
ତୁମ ଝିଅ?
ହଁ, ମୋ ଝିଅ। ମୋ ଝିଅ ନାଁ ହଉଛି ହାବେଳି।
ଗଳ ଗଳ ଦୋଷ ଥବ।
ଗଳ ଗଳ ଦୋଷ ନୁହେଁ, ମୋର କଲା କଲା ଦୋଷ ଅଛି। ତମକୁ ଏତେ ଶୋଷ କଣ ପାଇଁ ହଉଛି ବାପା?
ଏଇ ଶୋଷ ମତେ ହଉନି ଲୋ, ସନ୍ନ୍ୟାସୀଙ୍କ ପାଦ ଧୋଇ ଦବା ପାଇଁ ପାଣି ମଗେଇଲି। ତା ଶୀଘ୍ର ପାଦ ଧୋଇ ଦେ ଯା।
ସନ୍ନ୍ୟାସୀ? ହେ ବାବା, ସନ୍ନ୍ୟାସୀ ତ କାଇଁ ଗୋଟେ ନ୍ୟାଇ ନ୍ୟାଇ ହଉଛି। କଣ ତମେ ଏଇ ଏଇ? ବାବା, ମୁଁ କୋଉ ସନ୍ନ୍ୟାସୀ ଫନ୍ୟାସୀର ପାଦ ଧୋଇ ପାରିବିନି, ମୁଁ ଯାଉଛି।
ଆସ, କ୍ରୋଧ ସମ୍ଭରଣ କର। ଇଏ ଅଜ୍ଞାନ ବାଳିକା ଜନ୍ମ ହେଲା ତ ତା ମାକୁ ସେ ଖାଇଛି। ଅମାବାସ୍ୟାର ଜନ୍ମ ବୋଲି ଇଏ ହଉଛି ଉଆସୀ କନ୍ୟା, ହେଇପାରୁନି ବାହାଘର ଏ ଯୁବତୀର।
ଭୁଲ ବାବା, ମତେ କ୍ଷମା କରିଦିଅ। ପାଦ ଦେଖାନ୍ତୁ, ମୁଁ ପାଦ ଧୋଇ ଆଗ କୋଳାଇ ପାଣି ପିଇଦେଇ। ପାଦ ଦେଖାନ୍ତୁ ବାବା।
ତଥାପି ତମ ଭକ୍ତିରେ ଆମ୍ଭେ ପ୍ରୀତ।
ବାବା, ମୋ ଭକ୍ତିରେ ଯଦି ଆପଣ ପ୍ରୀତ, ତାହେଲେ ମୋ ଉପରେ ଟିକେ ଦୟା କରନ୍ତୁ।
ଅଭିଳାଷ ପ୍ରକାଶ କର।
ମନ ଖୋଲି କହିଦେ, ବାବା ଚାହିଁଲେ ସବୁ ଅଭିଳାଷ ତୋର ପୂରଣ ହେଇଯିବ। କହ, କହ, ଚଞ୍ଚଳ କହ।
ବାବା, ମୋ ବାହାଘର କଥା ଟିକେ ବୁଝନ୍ତୁ ବାବା।
ଉଆସୀ କନ୍ୟାର ବାହାଘର ଘୋର ବିପଦ, ଘୋର ବିପଦ, ଘୋର ବିପଦ।
ବିପଦ? କି ବିପଦ ବାବା?
କି ବିପଦ ବାବା?
ଇଏ ଯୋଉ ପୁଅକୁ ଭଲ ପାଏ, ସେ ପୁଅ 4 ମାସ ଭିତରେ ମରିବ।
ହେଲେ ବାବା, ଏ ବୟସରେ ବିଧବା ହେଇଗଲେ ମୁଁ ବଞ୍ଚିବି କେମିତି? ଏ ବୟସର ବୋଝ ପାଇଁ ମୁଁ କାହା ଭରସାରେ ବଞ୍ଚିବି ବାବା?
ପ୍ରଭୁ, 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 ଦୟା କରନ୍ତୁ ପ୍ରଭୁ, ଦୟା କରନ୍ତୁ। ମୋର ଗୋଟିଏ ବୋଲି ଝିଅ, ତା ପ୍ରତି ଅନୁଗ୍ରହ କରନ୍ତୁ।
ଏଇଟା ଆମ ପାଇଁ କିଛି ବଡ କଥା ନୁହଁ।
ପ୍ରଭୁ, ଅନୁଗ୍ରହ।
ଆମେ ଚାହିଁଲେ ଏକର ସୂର୍ଯ୍ୟକୁ ସେକର କରିଦେଇ ପାରିବୁ। ଥରେ ଚାହିଁଥିଲୁ, ସୂର୍ଯ୍ୟ ଦେବତା ବାଦଲ ପଛକରେ 9 ଦିନ ଲୁଚିଗଲେ। ହଁ।
9 ଦିନ ଲୁଚିଲେ?
9 ଦିନ।
ପ୍ରଭୁ, ଦୟା କରନ୍ତୁ ପ୍ରଭୁ, ଦୟା କରନ୍ତୁ ପ୍ରଭୁ, ଆପଣଙ୍କ ଦୟାରେ ସବୁ ହେଇପାରିବ।
ହଁ ବାବା।
ତମେ ଗୋଟେ କାମ କର।
କୁହନ୍ତୁ ବାବା।
ଏ ଝିଅ ଯୋଉ ପୁଅକୁ ଭଲ ପାଏ, ତମେ ତାକୁ ଭଲ ପାଅନା।
ନା ନା, ସତ ସତ, ଅକ୍ଷର ଅକ୍ଷର ସତ ବାବା।
ଅବଶ୍ୟ ସେଇ ପୁଅ ସହିତ ଏଇ ଝିଅର ବାହାଘର କରେଇଦିଅ। ସେ ପୁଅ 4 ମାସ ଭିତରେ ମରିବ। ତାପରେ ତମ ଝିଅକୁ ନେଇ ଆସିବ, ଅନ୍ୟତ୍ର ବାହାଘର କରିବ। ସେ ସୁଖ ଶାନ୍ତିର ଘର ସଂସାର କରିବ। ସାପ ମରିବ, ହେଲେ ଠେଙ୍ଗା ଭାଙ୍ଗିବନି।
ହଁ, ସେଇଆ କରିବି, ସେଇଆ କରିବି ବାବା, ମୁଁ ସେଇଆ କରିବି।
ମୁଁ କିନ୍ତୁ ସେୟା କରିବାକୁ ଦେବିନି ବାପା।
କଣ ସେଇଆ କରିବ?
କି ମୁଁ ତାଙ୍କୁ ମରିବାକୁ ଦେବିନି।
ପାଗଳି।
ବରଂ ସାରା ଜୀବନ କୁଆଁରୀ ରହି ଏ ଭରା ଯୌବନର ବୋଝ ବୋହିବି।
ପାଗଳି ହେଇଯାଇଛି ଏଇଟା, ଏ ପ୍ରେମରେ ପାଗଳି ହେଇଯାଇଛି। ଆଗ ଆ ବ୍ୟବସ୍ଥା କରେ ବାବା, ଆ ବ୍ୟବସ୍ଥା କରନ୍ତୁ।
ବାବା, ଏ ଅନ୍ୟାୟ ବାବା, ମୋ ବାପା ପାଗଳ ହେଇଗଲେଣି।
ପାଗଳି ଜାଣିଛୁ ମତେ ତୋ ଭାଇ ସେ।
ଅବଶ୍ୟ ରୁହ, ଏଇଟା ହଉଛି ଆମ ବାଁ ହାତର ଖେଳ। ସବୁ ସମସ୍ୟାର ସମାଧାନ ମୁଁ କରିଦେବି।
କରିଦିଅନ୍ତୁ ପ୍ରଭୁ, କରିଦିଅନ୍ତୁ ପ୍ରଭୁ, କରିଦିଅନ୍ତୁ।
ଘର ସବୁ ବ୍ୟବସ୍ଥା ମୁଁ କରିବି।
ହଁ, ପ୍ରଭୁ।
ଅପେକ୍ଷା କର।
ଏତିକି ଦୟା କରନ୍ତୁ।
ଆଖି ବୁଜ।
ହେ ପ୍ରଭୁ, ଦୟା କରନ୍ତୁ।
ଆଞ୍ଜଳା ଦେଖାଅ।
ହେ ପ୍ରଭୁ, ଦୟା କରନ୍ତୁ।
ଏଇ ନିଅ ହାତ ତୋଳ। ଏଇ ଫୁଲକୁ ନେଇ ଏଇଠୁ 3 କିଲୋମିଟର ପଳେଇବ।
ଆଖି ବୁଜି ବୁଜି ଗାଧିବି?
ନା, ଅନେକ ଯିବ, ନହେଲେ ଗାଡି ଆକ୍ସିଡେଣ୍ଟ ହବ। 3 କିଲୋମିଟର ପଳେଇବ। 3 କିଲୋ ବାଦେ ଗୋଟେ ଚାରି ଛକି ରାସ୍ତା ଅଛି।
ହଁ, ହଁ।
ସେଇ ରାସ୍ତା ମଝିରେ ଫୁଲକୁ ଥୋଇ ଦେଇକି ସାଷ୍ଟାଙ୍ଗ ପ୍ରଣିପାତ କରିବ। ତାପରେ ତମ ଝିଅର ସବୁ ଦୋଷାଦୋଷ କଟିଯିବ।
ସବୁ କଟିଯିବ?
ଶୀଘ୍ର ଯାଅ ବାବା।
ସାଙ୍ଗେ ସାଙ୍ଗେ ଦୟା ହେଇଗଲି, ଦୟା, ଦୟା ପ୍ରଭୁ, ଦୟା କରନ୍ତୁ। ହେ ପ୍ରଭୁ, ଦୟା କରନ୍ତୁ। ଆଇ, ବାବାକେ ସେବା ଚୁରୁନି କରିବୁନି। ସାଙ୍ଗେ ସାଙ୍ଗେ।
ଶୁଣ, ହେଲମେଟ ନାଇକି ଯିବ।
Helmet, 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 high, helmet, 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 helmet ଥୁଆ
ବାବା, ହେଲମେଟ କାଇଁ? ତମେ କଣ ଗାଡି ଚଲାବ, ହେଲମେଟ ନେଇକି ଆସିବି?
ହେଲମେଟ, ସାଇକେଲ ଚଲଉଛି ଆଜ୍ଞା, ହେଲମେଟ ମୋର ନାହିଁ। କଣ କରିବି?
ବସ, ବିଳମ୍ବ କରନା।
ହଁ, ଦୟା କର।
ବାପା, ବାପା, ମୁଣ୍ଡରେ ଗାମୁଛାଟା ବାନ୍ଧି ଯିବ। ବାବା, ତମେ ସତ କହୁଛ ବାବା, ମୋର ପ୍ରଥମ ସ୍ୱାମୀ ମରିଯିବେ?
ଗ୍ରହ ଚକ୍ର ତାହା ହିଁ କହୁଛି ଗଳ ଗଳ।
ଓହୋ ବାବା, ମୁଁ ଗଳ ଗଳ ନୁହେଁ, ମୁଁ ହଉଛି କଲ କଲ। ହେଲେ ବାବା, ତା ପାଇଁ କଣ କିଛି ପ୍ରତିକାର ନାହିଁ?
ସେଥିପାଇଁ ତ ରାସ୍ତା ଦେଖେଇଦେଲି।
କିନ୍ତୁ ମୁଁ ଚାହେଁ, ମୁଁ ଯାହାକୁ ଭଲ ପାଇଛି ତାଙ୍କୁ ସ୍ୱାମୀ ଭାବରେ ପାଇବି, ଆଉ ବୁଢା ବୁଢୀ ପର୍ଯ୍ୟନ୍ତ ଆମେ ବଞ୍ଚି ରହିବୁ। ସେମିତି କିଛି ଡୋଜ ନାହିଁ ବାବା?
ଅଛି, ଅଛି। ତମକୁ ଗୋଟେ ଛୋଟିଆ ତ୍ୟାଗ କରିବାକୁ ପଡିବ।
ମୁଁ କରିବି ବାବା, ମୋ ସ୍ୱାମୀଙ୍କ ପାଇଁ ମୁଁ ସବୁ କିଛି କରିବି। କୁହ ବାବା।
ସମର୍ପଣ କରିଦବ।
ହେଲେ ବାବା, ସେମିତି ହେଲେ ତ ମୁଁ ଚରିତ୍ରହୀନ ହେଇଯିବି।
ଗ୍ରହ ଚକ୍ର ଚରିତ୍ର ସୃଷ୍ଟି କରନ୍ତି। ତାଛଡ଼ା ଗ୍ରହ ଚକ୍ରକୁ ଦେହ ଦାନ କଲେ ମହାପୁଣ୍ୟ ସହିତ ସମାନ ହେବ। ତମେ କାହିଁକି ଆଉ ଗଳ ଗଳ ହବ?
ଓହୋ ବାବା, ମୁଁ ଗଳ ଗଳ ନୁହେଁ, ମୁଁ କଲ କଲ। ହେଲେ ବାବା, ସେ ଗ୍ରହରାଜକୁ ମୁଁ ପାଇବି କୋଉଠି? ସେ କୋଉଠି ରହନ୍ତି?
ତାଙ୍କର କିଛି ଅଛନ୍ତି। ତମେ ତାଙ୍କ ପ୍ରତୀକ ସହିତ ରତିକ୍ରୀଡ଼ା କଲେ ତମର ସବୁ ଦୋଷାଦୋଷ କଟିଯିବ।
ହଁ ଯେ, ସେ ପ୍ରତୀକ ପୁଣି କିଏ? ତାଙ୍କୁ ପୁଣି ମୁଁ କୋଉଠି ଖୋଜିବି ଯେ?
ତାଙ୍କର କୌଣସି ଏମିତି ନିର୍ଦ୍ଦିଷ୍ଟ ସ୍ଥାନ ନାହିଁ। ରାସ୍ତା କରେ ପଥର ଦେହରେ ଚନ୍ଦନ ସିନ୍ଦୁର ମାରିଦେଲେ ସେ ପଥରଟା ଯେମିତି ଠାକୁର ହେଇଯାଏ, ସେଇଭଳି ରାସ୍ତା କରେ ଥିବା ଗଛ ଦେହରେ ପତାକା ଟାଙ୍ଗିଦେଲେ ସିଏ ଯେମିତି ଠାକୁରଙ୍କ ଗଛ ହେଇଯାଏ, ସେହିପରି ତମ ଆଖି ସାମ୍ନାରେ ଯୋଉ ସନ୍ନ୍ୟାସୀ କି ବାବାଜୀ ଦେଖିବ, ତମେ ତାକୁ ଗ୍ରହରାଜ ପ୍ରତୀକ ବୋଲି ଭାବି ନେଇପାର।
ହେଲେ ବାବା, ସିଏ ଯଦି ମୋ ଦେହର ଭୋଗକୁ ଗ୍ରହଣ ନ କରନ୍ତି?
ଏମିତି ସନ୍ନ୍ୟାସୀ ବାବାଜୀ ଏ ସୃଷ୍ଟିରେ ଅଛନ୍ତି ବୋଲି ମୁଁ ତ କାହିଁ ମନେ କରୁନି।
ହେଲେ ତମେ ବି ତ ଜଣେ ସନ୍ନ୍ୟାସୀ ନା?
ଶତକଡ଼ା 100ରୁ 100।
ମୁଁ ଯଦି ମୋ ଦେହର ଭୋଗକୁ ତମକୁ ଅର୍ପଣ କରେ, ତମେ କଣ ଗ୍ରହଣ କରିବ ବାବା?
ଓ ହରି ଓମ ହରି ଓମ ହରି ଓମ ଓ
ବାବା, ବାବା, କୁହ ନା ବାବା, ତମେ ମତେ ଅଇଁଠା କରିବ ନା?
ମିଳିଗଲା, ଗ୍ରହ ଚକ୍ରଙ୍କ ନିର୍ଦ୍ଦେଶ ମିଳିଗଲା।
ମିଳିଗଲା?
ମୁଁ ହଉଛି ସେଇ ପ୍ରତୀକ, ମୁଁ ହଉଛି ସେଇ ପ୍ରତୀକ। ସର୍ବପ୍ରଥମେ ତମ ଅକ୍ଷତ ଯୌବନକୁ ମୁଁ ଦଂଶନ କରିବି, ତାପରେ ତମର ସବୁ ଦୋଷାଦୋଷ କଟିଯିବ।
ରହ, ତତେ ଦଉଛି। ହଇରେ ବାଡି ପଇସା ଯୋଗଣିଖିଆ ସନ୍ନ୍ୟାସୀ, ଭଡୁଆଗିରି କରିବାକୁ ତୁ ଏଠିକି ଚାଲ କରିକି ଆସିଛୁ। ଆଜି ତ ଜଟାରେ ନିଶରେ ନିଆଁ ଲାଗି ପାନେ ନ ଦେଇଛି, ତାହେଲେ ମୋ ନା ହାବେଳି ନୁହଁ। କହିଲା ଗଲା ଗ୍ରହରାଜ ପ୍ରତୀକ, ପୁଣି ମୋ ଦେହକୁ ଦର୍ଶନ କରିବ। ଏ ରଖ ମତେ।
ଏ ଉଠନ୍ତ ବାଳିକା, ପାଟିରୁ ମୋର ଅଭିଶାପ ହେଲେ ତୁ ଭସ୍ମ ହେଇଯିବ ଏଠି। ଦେଖିବୁ, ଦେଖିବୁ ମୋ କରାମତି। ଉଦ୍ଧତ ବାଳିକା, ଆମ ଭଳିଆ ସନ୍ନ୍ୟାସୀ କେମିତି ଭାଷା କହୁଛୁ? ହିମାଳୟ ଅଗରେ 109 ବର୍ଷ ତପସ୍ୟା କରି ଫେରିଛି।
ରଖ ମତେ ସନ୍ନ୍ୟାସୀ। ଅନେଇଲୁ, ତୋ ପୂର୍ବରୁ ତ
କଣ?
କଣ କରିବି? ତୋ ଜଟା କେନେ ମୁଁ ଓପାଡ଼ିବି, ତୋ ନିଶ କେନେ ଟାଣି ଘୋଷାଡ଼ି ଦେଖିଆ।
ପିଠା ପିଠା ଲଗେଇଛି।
ଇଠା ଇଠା କଣ?
ଅଠା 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 ଲାଗିଛି। ତତେ ଟିକେ ଭେଟ କରିବା ଲାଗି ଏଇ ପ୍ଲାନ୍ ମୁଁ କରିଥିଲି।
ତମେ ସନିଆ ଭାଇ?
ହଁ ବା।
ଭାରି ରସିକ ଅଛ ନା?
ସେଇଥିରେ କିଣିକି ଆଣିଲି, ତତେ ଟିକେ ସାକ୍ଷାତ କରିବି ବୋଲି। ଆଉ ଦେଖା କରିବି କେମିତି? ଉପାୟ କିଛି ପାଇନି। ମୁଁ ଏଇ ବିଷୟରେ ଗଲେ ଟିକେ ଭଲ ଦେଖା ହବ।
ସତ?
ହଁ।
ଆଚ୍ଛା ବାପା, ବାହାରୁ ଚାଲିଲା ପରେ ତମେ ବି ତମ ପରିଚୟ ଦେଇ ମତେ ଖୁସି କରିଦେଇଥାନ୍ତ। ଏମିତି ଗ୍ରହରାଜା ପ୍ରତୀକ ପୁଣି ଦର୍ଶନ କରିବ।